ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଥରେ ଆସିଯାଇଛି ନିଷ୍ଠା ଟ୍ରେନିଂ। ନିଷ୍ଠା ମଡ୍ୟୁଲ୍ 4 ପାଇଁ ଅସେପାରୁ ଚିଠି ଆସିଯାଇଛି। ତ ଏଇ ନିଷ୍ଠା ମଡ୍ୟୁଲ୍ 4 କେବେଠାରୁ ଆରମ୍ଭ ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଇ ନିଷ୍ଠା ମଡ୍ୟୁଲ୍ 4ର ଲିଙ୍କ କେମିତି ପାଇବେ ଏବଂ କେମିତି ଟ୍ରେନିଂରେ ଜଏନ୍ କରିବେ, ଡିଟେଲ୍ସ ଡେମୋ କରି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ମଡ୍ୟୁଲ୍ 4ର ଯେଉଁ ଆସିଛି ଚିଠି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, ଅସେପାରୁ ଆପଣଙ୍କର 9/11ରେ ଚିଠି ହେଇଛି। ତ ଚିଠିଟି କରିଛନ୍ତି ଆପଣଙ୍କର ଶ୍ରୀମତୀ ଅମିତା ପଟ୍ଟନାୟକ, ଯିଏକି ଜଏଣ୍ଟ ଡାଇରେକ୍ଟର ରହିଛନ୍ତି। ସମସ୍ତ district education officer, district project coordinators ଏବଂ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରିଛନ୍ତି। ସବଜେକ୍ଟ ରହିଛି Nishtha training 3.0 for primary school teachers under FLN। FLN ଅଣ୍ଡରରେ ନିଷ୍ଠା ଟ୍ରେନିଂ 3.0 ଯେଉଁ ପ୍ରାଇମେରୀ ସ୍କୁଲ ଟିଚର୍ସ ମାନେ ନେଉଥିଲେ, ତାରି ଉପରେ ରହିଛି। ଏଥିରେ ଆପଣଙ୍କର ଲେଖାଯାଇଛି ଯେଉଁ ମଡ୍ୟୁଲ୍ 4, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ FLN, ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତି। ତ ଏଇଟା କେଉଁମାନେ ନେବେ ଟ୍ରେନିଂଟି? Primary school teachers for class 1 to V। ପ୍ରଥମରୁ ପଞ୍ଚମ ଯେଉଁ ପ୍ରାଇମେରୀ ସ୍କୁଲ ଟିଚର୍ସ ମାନେ ରହିଛନ୍ତି, ସେଇମାନେ ଆପଣଙ୍କର ଏଇ ଟ୍ରେନିଂଟି ନେବେ। ଟ୍ରେନିଂ ଡେଟ୍ ରହିଛି 9 ନଭେମ୍ବର 2021ରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ। ଲିଙ୍କ ଦିଆଯାଇଛି, ସେଇ ଲିଙ୍କ ମାଧ୍ୟମରେ ଆପଣ ଜଏନ୍ କରିପାରିବେ। ଯଦି ଲିଙ୍କ ପାଉନାହାନ୍ତି, ତେବେ କେମିତି ଜଏନ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ସହିତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର 1ରୁ 8ରେ ଅଛନ୍ତି କିନ୍ତୁ 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି, ସେମାନେ ମଧ୍ୟ ଏଇ ଟ୍ରେନିଂଟି ନେବେ। ଏଥିରେ ଲେଖାଯାଇଛି, "Teachers can complete these training modules at their own convenience and pace by 30th November 2021." 30 November 2021 ସୁଦ୍ଧା ଟିଚର୍ସ ମାନେ ତାଙ୍କର ନିଜର କନଭିନିଏନ୍ସ ଏବଂ ପେସ୍, ମାନେ ନିଜର ସୁବିଧା ଅନୁଯାୟୀ ଟ୍ରେନିଂଟିକୁ କମ୍ପ୍ଲିଟ୍ କରିବେ। ଲିଙ୍କଟା ମଧ୍ୟ ଆପଣଙ୍କର ପଠାଯାଇଛି। ସେ ଲିଙ୍କଟି ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଏବଂ ଏଇ ଲିଙ୍କଟି କେଉଁଠୁ ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। All dedicated teachers of FLN must take this training unfailingly. ଯେଉଁମାନେ ଡେଡିକେଟେଡ୍ ଟିଚର ରହୁଛନ୍ତି, ସେମାନେ ନିଶ୍ଚିତ ଭାବେ ନେବା ଦରକାର ବୋଲି କୁହାଯାଇଛି। Besides, all teachers training in class 1 to V must take this training during November. ତା ଛଡ଼ା କେବଳ ଡେଡିକେଟେଡ୍ ନୁହେଁ, ତା ବାଦେ ମଧ୍ୟ ଟିଚର୍ସ ମାନେ ଯେଉଁମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ରହିଛନ୍ତି, ସେମାନେ ମଧ୍ୟ ଏଇ ଟ୍ରେନିଂ ନେବେ ବୋଲି କୁହାଯାଇଛି। ତ ପେଡ଼ାଗଜି କୋଅର୍ଡ଼ିନେଟର ଏବଂ ଏଡ଼ିଓ ମାନେ ତାକୁ ଆପଣଙ୍କର ମନିଟର ଟାଇମ୍ ଟୁ ଟାଇମ୍ କରିବେ ବୋଲି କୁହାଯାଇଛି। ତ ଏବେ ଚାଲନ୍ତୁ, ନିଷ୍ଠା ଯେଉଁ ଟ୍ରେନିଂ ରହିଛି, ଏଇ ଯେଉଁ ମଡ୍ୟୁଲ୍ ରହିଛି ମଡ୍ୟୁଲ୍ 4, ଏଇ ମଡ୍ୟୁଲ୍ 4ଟି କିଭଳି ଆପଣଙ୍କର ଜଏନ୍ କରିବେ, ତାହା ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଡାଇରେକ୍ଟ ଆପଣଙ୍କର ଦୀକ୍ଷା ପୋର୍ଟାଲକୁ ଯିବା। ତ ପ୍ରଥମେ ଦୀକ୍ଷା ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ଆସିଲା ପରେ ତଳେ ଦେଖନ୍ତୁ, ଗୋଟେ ଏଇଭଳି ଚିହ୍ନ ରହିଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ଅପସନ୍ ଦେଖାଉଛି। ସେଇ ସର୍ଚ୍ଚ ଅପସନ୍କୁ ଯିବେ। ସର୍ଚ୍ଚ ଅପସନ୍ରେ ଆପଣଙ୍କର ଟାଇପ୍ କରିଦେବେ OD hyphen ଦେବେ, ବ୍ରାକେଟ୍ ଦେବେ, FLN କ୍ୟାପିଟାଲରେ ଲେଖିବେ, ଟିକେ ସ୍ପେସ୍ ଦେବେ, 3.0 ନ ଲେଖିକି 3.0 ଦେବେ। ତାପରେ ବ୍ରାକେଟ୍ କ୍ଲୋଜ୍ ଦେବେ, ତାପରେ ଟିକେ ସ୍ପେସ୍ ଦେଇଦେବେ, ତାପରେ ଏମ୍ ଲେଖିବେ। ଏମ୍ ଲେଖିଲା ପରେ ହାଇପେନ୍ ଦେଇକି IV ଲେଖନ୍ତୁ। IV ଲେଖିଦେଇ ଉପରେ ଯେଉଁ ଯବକାଚ ଭଳିଆ ସର୍ଚ୍ଚ ଅପସନ୍ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଆସିଯିବ। ପ୍ରଥମେ ଯେଉଁଟା ଆସୁଛି ଦେଖନ୍ତୁ, ଆପଣଙ୍କର ଯେଉଁ ଦୀକ୍ଷା ଲେଖାଯାଇଛି, OD ନିଷ୍ଠା FLN 3.0 module 4, ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଜଏନ୍ କୋର୍ସ ଦେଖାଉଥିବ, ତାହାରି ଉପରେ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ। ଏଥିରେ ଆପଣଙ୍କର ଡିଟେଲ୍ସ ଦେଇଛି ଦେଖନ୍ତୁ, ଓଡ଼ିଆ ହିନ୍ଦୀ ମିଡ଼ିୟମ୍, ଷ୍ଟେଟ୍ ଓଡ଼ିଶା, 30/11/2021 ରହିଛି course end date। Course modules details ଦେଖିପାରିବେ। 4.1ରୁ ଷ୍ଟାର୍ଟ ହେଇକି ଆପଣଙ୍କର ଯାଇଛି 4.29 ପର୍ଯ୍ୟନ୍ତ। 4.29ରେ ଆପଣଙ୍କର କ୍ୱେଶ୍ଚନ୍ ଦିଆଯାଇଛି। ଯେମିତି ଆପଣଙ୍କର ମଡ୍ୟୁଲ୍ 1, 2ରେ ଯେମିତି ନେଇଥିଲେ, କ୍ୱେଶ୍ଚନ୍ର ଆନ୍ସର୍ ଦେଇଥିଲେ, ଏହାର ମଧ୍ୟ ସେଭଳିଆ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ବହୁତ ଜଲ୍ଦି ମୁଁ ଅପଲୋଡ଼ କରିଦେବି ଏହି ଚ୍ୟାନେଲରେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରଥମେ ହିଁ ଆପଣ ଚ୍ୟାନେଲରୁ ଆନ୍ସର୍ ପାଇପାରିବେ। ଏଇଟା ହେଉଛି ଡାଇରେକ୍ଟ ଏଇଭଳି ସର୍ଚ୍ଚ କରି ଆପଣ ପାଇପାରିବେ। ଯଦି ସର୍ଚ୍ଚ କରିପାରୁନାହାନ୍ତି, ତେବେ ଡାଇରେକ୍ଟ ଲିଙ୍କରୁ ମଧ୍ୟ ପାଇପାରିବେ। ଡାଇରେକ୍ଟ ଲିଙ୍କ କେମିତି ପାଇବେ ନା, ମୁଁ ଆପଣଙ୍କୁ ମୋର ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ତା ସହିତ ଆପଣଙ୍କର ଯେଉଁ କମେଣ୍ଟ ସେକ୍ସନ୍ ବକ୍ସ ରହିଛି, ସେଇ କମେଣ୍ଟ ସେକ୍ସନ୍ ବକ୍ସରେ ମଧ୍ୟ ଲିଙ୍କ ଦେଇଦେବି। ସେଇ ଲିଙ୍କକୁ ଯାଇ ଡାଇରେକ୍ଟ କ୍ଲିକ୍ କଲେ ଆପଣ ଆସିପାରିବେ। କେମିତି ଆସିବେ, ଗୋଟେ ଉଦାହରଣ ଆପଣଙ୍କୁ କରି ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଲିଙ୍କ ଯେଉଁ login to Diksha OD FLN 3.0 module 4, ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ, ଅଭିଭାବକ ଏବଂ ଗୋଷ୍ଠୀର ସମ୍ପୃକ୍ତ, ଯେଉଁଟା ଲେଖା ହେଇଛି 9 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସେଥିରେ ଗୋଟିଏ ଗ୍ରୀନ୍ କଲର୍ ଟିକ୍ ଦେଖିପାରିବେ, ଗ୍ରୀନ୍ କଲର୍ ଲେଖା, ସେଇ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ କେଉଁଥିରେ ଓପେନ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଦୀକ୍ଷା ସିଲେକ୍ଟ କରିଦେବେ। ଦୀକ୍ଷା ସିଲେକ୍ଟ କଲା ପରେ ଆପଣଙ୍କୁ ଡାଇରେକ୍ଟ ଦୀକ୍ଷାକୁ ନେଇଯିବ। ନେଇଗଲା ପରେ ଡାଇରେକ୍ଟ ଏଇଭଳି ଜଏନ୍ କୋର୍ସ ଦେଖେଇବ। ତ ସେଇ ଜଏନ୍ କୋର୍ସ ଉପରେ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ଜଏନ୍ କୋର୍ସ ଉପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ଏଇଭଳିଆ ଡିଟେଲ୍ସ ମୋତେ ପଚାରିଲା। ତ ଗୋଟିଏ ଦେଖନ୍ତୁ, ଏଥିରେ ଚେକ୍ ବକ୍ସ ଯେଉଁ ଦେଇଛି, ବକ୍ସ ଦେଇଛି, ତାହାରି ଉପରେ କ୍ଲିକ୍ କରିଦେବେ। ପ୍ରଥମେ ଦେଖିନିଅନ୍ତୁ ନା, ଡିଷ୍ଟ୍ରିକ୍ଟ ସବୁ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି, ତେବେ ଚେକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଚେକ୍ ବକ୍ସ ଉପରେ କ୍ଲିକ୍ କରିଦେଲା ପରେ ଯେଉଁ do not share, ଯଦି ଆପଣ ସେୟାର କରିବା ପାଇଁ ଚାହୁଁଥିବେ, ତେବେ ସେୟାର କରିପାରିବେ। ମୁଁ ସେୟାର କରିବା ପାଇଁ ଏବେ ଚାହୁଁନାହିଁ, do not share ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଲେଖିଲା, "You have join the course." କୋର୍ସରେ ଜଏନ୍ କରିଗଲେ। ତାପରେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରି ଆପଣ ଟ୍ରେନିଂ ନେଇପାରିବେ। ଯାହା ଯାହା ଆପଣଙ୍କର ରହିଛି, ତାକୁ ଡିଟେଲ୍ସ ପଢ଼ିବେ। ପଢ଼ି ସାରିଲା ପରେ ଯଦି ତାକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ତେବେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯେଉଁ ଡାଉନଲୋଡ଼୍ ଲେଖାଯାଇଛି, ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେଲେ 4.1, ସେଇଭଳି 4.2ର ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ସେଇଭଳି ଗୋଟେ ଗୋଟେ ଆପଣ ଡାଉନଲୋଡ଼୍ କରିପାରିବେ। ଏଇଭଳିଆ ଡାଉନଲୋଡ଼୍ କରିସାରିବେ, ତାପରେ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବେ। କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ସଠିକ୍ ଦେଲେ, ଏଟା ମଧ୍ୟ ଆପଣଙ୍କର ସେଇଭଳି ରହିଛି, 70% ଯଦି ଆପଣଙ୍କର ସ୍କୋର ନ ରହୁଛି, ତେବେ ସାର୍ଟିଫିକେଟ୍ ପାଇବେ ନାହିଁ। ତେଣୁ ଆପଣ ଚେଷ୍ଟା କରିବେ 70% ସ୍କୋର କରିବା ପାଇଁ। ତେଣୁ ଆପଣ ଛାନିଆ ହେଇ ଟ୍ରେନିଂ ସାରନ୍ତୁ ନାହିଁ। ଟାଇମ୍ ଅଛି ଟ୍ରେନିଂ ସାରିବା ପାଇଁ। ତେଣୁ ଆମେ ଆନ୍ସର୍ ଅପଲୋଡ଼ କଲା ପରେ ଆପଣ ଦେଖି କରିପାରିବେ ଏବଂ ସ୍କୋର ମଧ୍ୟ ଭଲ କରିପାରିବେ। ଯଦି ସ୍କୋର କମ୍ କରୁଛନ୍ତି, ସାର୍ଟିଫିକେଟ୍ ପାଇବେ ନାହିଁ। ପୁଣି ଆପଣ ଚେଷ୍ଟା କଲେ ମଧ୍ୟ କିଛି ହେଇପାରିବ ନାହିଁ। ତେଣୁ ବ୍ୟସ୍ତ ନ ହେଇ ଆରାମସେ ଟ୍ରେନିଂ ଦେଖନ୍ତୁ। ଯଦି ଟ୍ରେନିଂ ଦେଖୁଛନ୍ତି, ଯଦି ଠିକ୍ସେ ବୁଝିପାରୁଛନ୍ତି, ଆପଣ ଉତ୍ତର ନ ଦେଖି ମଧ୍ୟ ଆନ୍ସର୍ ଦେଇପାରିବେ। ଆଉ ଯଦି ଆପଣ ଟ୍ରେନିଂଟିକୁ ଖାମଖିଆଲି ଦେଖୁଛନ୍ତି, ଯଦି ଆପଣଙ୍କୁ ଉତ୍ତର ଦରକାର ହେଉଛି, ତେବେ ଆମେ ଏଇ ଚ୍ୟାନେଲରେ ଉତ୍ତର ଛାଡ଼ିଦେବୁ। ସେ ଉତ୍ତର ଦେଖି ମଧ୍ୟ ଆପଣ ଦେଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।